ସେଥିରେ ସେ ପ୍ରୋଜେକ୍ଟ କଲେ ଯେ 25 ପଇସା ୟୁନିଟଟା 48.16 ପଇସା କରାଯାଉ। ସାର୍, ଏଇଟା ଜେନୁଇନ୍ ଏହିପରି ଭାବରେ ଯଦି ବଢ଼ିବ ଟାରିଫ, ତାହେଲେ ତ ଇଏ ଭାବୁଛି ଗଲା ଥର 20 ପଇସାକୁ ନେଇ ତ ଆଉ ଟଙ୍କେ 2 ଟଙ୍କା ବଢ଼ିଯିବ। ସେ ଆଗ ନିଜେ ଚିନ୍ତା କରିବା ଉଚିତ କ'ଣ ସେମାନଙ୍କର କାମ। ମୁଁ ସାର୍ ଗୋଟିଏ କଥା ଆଜି ଜଣାଇ ଦେବାକୁ ଚାହେଁ ସାର୍। ଗଲା 5 ତାରିଖ ଦିନ ଯେଉଁ ହିୟରିଂ ହେଲା ଓଏଚପିସିର, ସେତେବେଳେ କ'ଣ ହେଲା ନା ସେମାନେ ଗୋଟେ ଦେଖିଲେ ଯେ ମାଛକୁଣ୍ଡ ପାୱାର ପ୍ରୋଜେକ୍ଟ ଯେଉଁ ପାୱାର ଆମେ ଇଭାକୁଏଟ୍ କରିବା, ଓପିଟିସିଏଲ୍ର ଲାଇନ୍ ଆଉ ସାଉଥର ଲାଇନ୍ ନଥିବା ଯୋଗୁଁ ଏ ଅବସ୍ଥା ସୃଷ୍ଟି ହେବ, ଆମେ କରିପାରିବା ନାହିଁ। ଏ ସଂକ୍ରାନ୍ତରେ ଆପଣଙ୍କର ତତ୍କାଳୀନ ଆପଣଙ୍କର ଯେଉଁ ଅଛନ୍ତି ଓପିଟିସିଏଲ୍ର ଚେୟାରମ୍ୟାନ୍, ସିଏ ଗୋଟିଏ ଲେଖିଥିଲେ ଚିଠି, ଡାଇରେକ୍ସନ୍ ଦେଇଥିଲେ ସିଜିଏମ୍ ଅପରେସନ୍ ମେଣ୍ଟେନାନ୍ସକୁ 2016ରେ, 25 ମେ 2016। ସେଥିରେ ସେ ଡାଇରେକ୍ସନ୍ ଦେଲେ ଯେ ଏଇ ଯେଉଁ ପାୱାର ଇଭାକୁଏଟ୍ କେମିତି ହେବ ତାର ବନ୍ଦୋବସ୍ତ ସମସ୍ତଙ୍କ ସହିତ ମିଳିତ ଭାବରେ କରିବା ପାଇଁ। 2016, ଆଜି 25 ବର୍ଷ ହେଇଗଲା ସାର୍, ଆଜି 5 ବର୍ଷ ହେଇଗଲା, ତାର କାର୍ଯ୍ୟକାରିତା କିଛି ହେଲା ନାହିଁ। ଏଇ ହେଉଛି ତାଙ୍କର ପରଫର୍ମାନ୍ସ। ଆମେ ଗୋଟେ 50% ପାଇଁ ସେମାନେ ଏଗ୍ରିମେଣ୍ଟ କରିଛନ୍ତି ଯେ ଆମର 50% ପାଇବା, କିନ୍ତୁ ତାକୁ ଇଭାକୁଏଟ୍ କରିବାର ଆମ ସିଷ୍ଟମ ନାହିଁ। ବର୍ତ୍ତମାନ ଯାହା ତାଙ୍କର ଦେଖାଯାଉଥିଲା, ଯାହା ଆମେ ମାଗିଥିଲୁ ତଥ୍ୟ, ସେମାନେ ଏଇ ଯେଉଁ ଥର ଦେଇଛନ୍ତି ସେଥିରେ ଲେଖିଛନ୍ତି। ସେ କୋଉ ଜାଗାରେ ଲେଖିନାହାନ୍ତି ଯେ ସେ ଲାଇନ୍ ବିଷୟରେ କରିବ କି କରିବା ନାହିଁ, କି କ'ଣ ପ୍ରୋଜେକ୍ସନ ତାଙ୍କର ଭବିଷ୍ୟତକୁ ଅଛି। ମୁଁ ତାଙ୍କୁ ଏଠି ଜଣେଇଦେବାକୁ ଚାହେଁ ସାର୍, ଏଠି ଗୋଟିଏ କଥା ସେ ଜଣେଇଲେ, ଲେଖିଛନ୍ତି ଯେ ଆମର ସବୁ ଲାଇନ୍ ଗୁଡ଼ିକ ଅଛି କେତେ ନା ଲାଇଫ୍ ତାର 50 ବର୍ଷରୁ ଅଧିକା ଅଛି। ଆପଣ ଜୟନଗର ଠାରୁ କୁହନ୍ତୁ, କ'ଣ ବରଗଡ଼ କୁହନ୍ତୁ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଇତ୍ୟାଦି ଇତ୍ୟାଦି ଲେଖିଛନ୍ତି, ତାର ଲାଇଫ୍ 50ରୁ 60 ବର୍ଷ ହେଇଗଲାଣି। ଯଦି 50ରୁ 60 ବର୍ଷ ଲାଇନ୍ ହେଲାଣି, ସେଥିପାଇଁ ସେ କ'ଣ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ କରି କରି ଆସୁଛନ୍ତି? What action they have taken? କ'ଣ ମଡିଫିକେସନ ସେ କରିବାକୁ ଚାହିଁଛନ୍ତି? କିଛି ତ କେବେ ମେନସନ କରିନାହାନ୍ତି। ଏବେ ସେମାନେ ଜଣେଇବାକୁ ଚାହିଁଛନ୍ତି ସାର୍ ଯେ ସେମାନେ ଲେଖିଛନ୍ତି ଯେ ଓଭରଲୋଡେଡ ଏଭି ଲାଇନ୍। ସାର୍, ମୁଁ ଆଜି କହିବାକୁ ଚାହେଁ, ତାଙ୍କ ପ୍ରେଜେଣ୍ଟେସନରେ ସେମାନେ ଦେଲେ ଯେ ସେମାନଙ୍କର ଆପଣଙ୍କର ଦେଖନ୍ତୁ, ସେମାନଙ୍କର 156ଟା ଗ୍ରିଡ୍ ସବଷ୍ଟେସନ ଏବଂ ତା ଦେହରେ ସେମାନେ ଦେଲେ 15,000 ଲାଇନ୍ ନମ୍ବର ବଢ଼ିଛି। ସାର୍, ଏଗୁଡ଼ା କ'ଣ ଯେଉଁ 35,290 ଏମ୍ୟୁ ଇଭାକୁଏଟ୍ କରିବା ପାଇଁ ଏତେ ଗୁଡ଼ିଏ ଲାଇନ୍ର ଆବଶ୍ୟକତା ଅଛି, ଆହୁରି ପୁଣି ଆଗକୁ କରିବାକୁ ଯାଉଛନ୍ତି? It is necessary ନା? ଯେପରି ଭାବରେ ଅନ୍ୟ ଯେଉଁ ଆସିବ ପାୱାର ପ୍ରୋଜେକ୍ଟ ଗୁଡ଼ିକ, ତାଙ୍କର ତ ଭବିଷ୍ୟତ ଚିନ୍ତା କରିନାହାନ୍ତି। ଡେ ୱାନ୍ ଆମେ ସାର୍ କହି ଆସୁଛୁ ଯେ ବର୍ତ୍ତମାନ ଓପିଜିସି, ଯୋଉଟାକି ନିଜର ସରକାରଙ୍କର ସଂସ୍ଥା, ସିଏ ତାର 3-4 ୟୁନିଟ୍ ଯୋଉଟା ଇଭାକୁଏଟ୍ ପାୱାର କରିବା ପାଇଁ ଓଡ଼ିଶା ଷ୍ଟେଟ୍ କୋଟା ଛାଡ଼ିକିରି ସେମାନେ ଅନ୍ୟ ଜାଗାରେ ପିଜିସିଏଲ୍ ସହିତ ଏଗ୍ରିମେଣ୍ଟ କରିଛନ୍ତି। ଅନ୍ୟ ଯେତେ ଅଛନ୍ତି ଆଇପିପି, ସେମାନେ ପିଜିସିଏଲ୍ ସହିତ କରିଛନ୍ତି, କିନ୍ତୁ ଆଙ୍କ ସହିତ ଏମାନେ କାହିଁ କରିବାକୁ ଚାହିଁଲେନି? ଏମାନେ ଇନସାଇଡ୍ ଦି ଷ୍ଟେଟ୍ ଯୋଉତକ ଇଭାକୁଏଟ୍ କରିବାକୁ ପଡ଼ିବ, ସେ ଏଇ ସଂକ୍ରାନ୍ତରେ କାହିଁ ସେମାନେ କଲେ ନାହିଁ? ଯୋଉ ବିଭିନ୍ନ ଆଇପିପି ସହିତ କେବଳ ଷ୍ଟେଟ୍ କୋଟା, କେବଳ ଷ୍ଟେଟ୍ କୋଟା ଆମେ କରିବା ପାଇଁ କରୁଛୁ, କାରଣ ଷ୍ଟେଟ୍ କୋଟା ପାଇଁ କ'ଣ ଏତେ ଆବଶ୍ୟକତା ଅଛି? ତେଣୁ ମୋ ସାର୍ କହିବା କଥା, ବର୍ତ୍ତମାନ ଯେଉଁ ପରିବେଶ ଯେପରି ହେଲାଣି, ଯେପରି ଭାବରେ ଗରମ ବଢୁଛି, ଯେପରି ଭାବରେ ପଲ୍ୟୁସନ ହେଉଛି, ସେ ଦୃଷ୍ଟିରୁ ତାଙ୍କର ନିହାତି ଆବଶ୍ୟକତା ଥିବା ଲାଇନ୍ ଛଡ଼ା ଅନ୍ୟ ଲାଇନ୍ କି କନଷ୍ଟ୍ରକ୍ସନ କରିବାକୁ ଦିଆନଯିବା ଉଚିତ ସାର୍। ଆଉ ଗୋଟେ ସାର୍ ମୁଁ କହିଦେବାକୁ ଚାହେଁ ସାର୍, ଏଠି 33/11 KV substation, ଏଇ ସବୁ ସବଷ୍ଟେସନର ରକ୍ଷଣାବେକ୍ଷଣ ଦେଖିବା ପାଇଁ ତାଙ୍କୁ ଆଗ ଦିଆଗଲା, ଦାୟିତ୍ୱ ଦିଆଗଲା। ସେ ବି ଏଥିରେ ଆକ୍ସେପ୍ଟ କରିଛନ୍ତି। ବର୍ତ୍ତମାନ ଦେଖାଗଲାଣି ସାର୍, ଏଇ ଯେଉଁ 356ଟି ଲାଇନ୍ ସବଷ୍ଟେସନ ହେଇଛି, 33/11 ସବଷ୍ଟେସନ, ସେଗୁଡ଼ିକ ସବୁ ସବଷ୍ଟାଣ୍ଡାର୍ଡ ହେଇଛି। ଏକଥା ସ୍ୱୀକାର କରିବା ପାଇଁ ବର୍ତ୍ତମାନ ଟାଟା ପାୱାର ତାର ଶେଷରେ କହିସାରିଲାଣି, ଏଗୁଡ଼ା ଠିକ ଭାବରେ କାମ ହେଇନାହିଁ। ତାହେଲେ ମୋର ଟୋଟାଲ ଏଣ୍ଟାୟାର 3000 କୋଟି ଟଙ୍କା, 4000 କୋଟି ଟଙ୍କା ଯୋଉଟା ଏଇ ସଂକ୍ରାନ୍ତରେ ଖର୍ଚ୍ଚ ହେଇଛି, ସେଥିପାଇଁ ଓପିଟିସିଏଲ ହିଁ ଦାୟୀ ସେଇଥିଲାଗି, କାରଣ ସେ ଠିକ ଭାବରେ ତା କାର୍ଯ୍ୟ କରିନଥିଲା। ଏହା ଯଦି ସତ୍ୟ ହୁଏ, ଏ ବିଷୟରେ ବିଧିବଦ୍ଧ ଭାବରେ ଇନକ୍ୱାରି ହେବାର ଆବଶ୍ୟକତା ଅଛି ସାର୍।
ତେଣୁ ମୋର ସାର୍ କହିବା କଥା, ଏଠି ଉଠିଲାଣି ଯେ ଯେଉଁ ମ୍ୟାନ୍ ପାୱାର କଥା ଉଠିଛି HR matter ବିଷୟରେ, ବର୍ତ୍ତମାନ 5149 ପୋଷ୍ଟ ବର୍ତ୍ତମାନ ଆବଶ୍ୟକତା ଅଛି। ଏସବୁ ଲାଇନ୍ ବଢ଼ି ବଢ଼ି ଚାଲିଛି। ଲୋକ ସଂଖ୍ୟା 5000 ଆସି 2500 ଭେକାଣ୍ଟ ପୋଷ୍ଟ ହେଲାଣି। କାମ କେମିତି ହେବ? ଇଏ କିଏ କରୁଛି ଏ କାମ? ତାଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ତିନିଟା ଗ୍ରେଡ୍, ଗ୍ରେଡ୍ 1ରେ 118ଟା ଲୋକ ଅଛନ୍ତି, ଗ୍ରେଡ୍ 2ରେ 78 ଲୋକ, ଗ୍ରେଡ୍ 3ରେ 93, କିନ୍ତୁ ଜୁନିୟର ଗ୍ରେଡ୍ ଯେଉଁମାନେ ଅଛନ୍ତି 618ଟା ଲୋକ। ଏଇମାନଙ୍କୁ ନେଇକି ଏଇଟା ଯେଉଁ ନୂଆ ଟେକ୍ନିକ୍, ଯେଉଁ ନୂଆ ଲାଇନ୍, ଯେଉଁ ସବଷ୍ଟେସନ, ଏଇମାନଙ୍କୁ ମ୍ୟାନେଜ କରି ହେଇପାରିବ? ତେଣୁ ଏ ବିଷୟରେ କେହି ଗୁରୁତ୍ୱ ନ ଦେଇ ଖାଲି ଆମର ବଢ଼ିବା ପାଇଁ ଦରକାର ଏଠି। ତେଣୁ ମୁଁ ସେମିତି କହିବାକୁ ଚାହେଁ, ଏହିପରି ଭାବରେ ଚାଲିଲେ ଟ୍ରାନ୍ସମିଶନ ଲସ୍ କମିବ ନାହିଁ। ତେଣୁ ଟ୍ରାନ୍ସମିଶନ ଲସ୍ କମିବା ସହିତ ନିଜର ଅର୍ଣ୍ଣିଂ ବଢ଼ିବା ପାଇଁ ଅନ୍ୟ ରିସୋର୍ସ ନ କରିକିରି, ଅନ୍ୟ କଥା ଚିନ୍ତା ନ କରିକିରି, ଆମେ ମାର ମାର ଘଣ୍ଟାରେ ମାନେ କଞ୍ଜୁମର ଉପରେ ପାସ୍ ଅନ୍ କରିବାକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ମୁଁ ଦୃଢ଼ ବିରୋଧ କରୁଛି। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟିରୁ ଆକର୍ଷଣ କରିବାକୁ ଚାହେଁ ସାର୍। ବର୍ତ୍ତମାନ ଦେଖାଗଲାଣି 14-15ରେ 7368 ପେନସନର ଥିଲେ। ଆପଣଙ୍କର 20-21ରେ 7618 ପେନସନ ରହିଲା। ତାମାନେ ଏଣ୍ଟାୟାର 5 ବର୍ଷ ଭିତରେ ଆପଣଙ୍କର ଯଦି ଦେଖିବେ, 313 ଜଣ ବଢ଼ିଛନ୍ତି, କିନ୍ତୁ କମିଛି କେତେ? କେଉଁମାନେ ନାହାନ୍ତି ଆଉ, ଯେଉଁମାନେ ପେନସନ ନେଉନାହାନ୍ତି, ତାର କୌଣସି ଲିଷ୍ଟ ରଖିଲେନି ଏମାନେ। ଏଠି ଆଉ ଗୋଟେ କଥା ସାର୍ କହିବାକୁ ଚାହେଁ, ଏଇ ଯେଉଁ ପେନସନ ସଂକ୍ରାନ୍ତରେ ଯେଉଁ କଥା ସେ ଉଠେଇଲେ, ପେନସନ ଟ୍ରଷ୍ଟ ଫଣ୍ଡ ଯେଉଁଟା ଅଛି, ଯେଉଁଥିରେ କି 2875 କୋଟି ଟଙ୍କା ରହିବାର ଆବଶ୍ୟକତା ଥିଲା, ସିଏ ଯେଉଁ ହିସାବ କଲେ, ମୁଁ ତ ସାଧାରଣ ଲୋକ ବୁଝିପାରିଲିନି, ସାଧାରଣ କଞ୍ଜୁମର ଜଣେ ବୁଝିପାରିଲେନି, ୱାର୍କର ହିସାବରେ ଯେତିକି ଜାଣିଛି ବୁଝିପାରିଲିନି, ଏ ଆଉ କିଏ କ'ଣ ବୁଝିବ ଏଥିରେ? ତେଣୁ ଆରି ମିଶେଇ ମାସେଇ ଆମେ ଏତିକି ଟଙ୍କା ନେଇଯିବୁ, ଯେଉଁ ଟଙ୍କା ନେଇକି ସବୁ ଅନ୍ୟ ଖର୍ଚ୍ଚ ହେବ, ଇଏ ତ ଏଟାକୁ କେବେ ଗ୍ରହଣ କରାଯାଇପାରିବନି ସାର୍। ଆଉ ଗୋଟେ ସାର୍ କହିବା କଥା, ଏଠି ଜଣେ ଡାଇରେକ୍ଟର HR ରହିଛନ୍ତି ଏସବୁ ଲୋକଙ୍କର ଦାୟିତ୍ୱ ବୁଝିବା ପାଇଁ। ସେ ଡାଇରେକ୍ଟର HR କେବେ ଲୋକଙ୍କ ସହିତ ଆଲୋଚନା କରନ୍ତିନି, କୋଉ ସଂଗଠନ ସହିତ ଆଲୋଚନା କରିବାକୁ ଚାହାନ୍ତିନି। ସେ ଚାହାନ୍ତି ତାଙ୍କର ଜୁନିୟର ଲୋକମାନେ ଆଲୋଚନା କରନ୍ତୁ। I strongly oppose. ତେଣୁ I request the honourable commission, ଏପରି ଭାବରେ ହେଲେ ଲେବର ଅନରେଷ୍ଟ ହେବ, ଲୋକ କାମ କରିବେନି, ଲସ୍ କ'ଣ କମିବ? ଏସବୁ ଲାଇନ୍ ଯେତେବେଳେ 40-60 ବର୍ଷର ଲାଇନ୍, ତାଙ୍କୁ ମେଣ୍ଟେନ୍ କରିବା ପାଇଁ, ତାଙ୍କୁ ଦେଖାଚାହାଁ କରିବା ପାଇଁ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଲୋକଙ୍କ ସହିତ ଯେଉଁ କଥାବାର୍ତ୍ତା କରିବାକୁ ଜଣେ କ୍ୟାପେବଲ ଲୋକ ନାହାନ୍ତି, why director HR ଏଠି ରହିବେ? ଏଠି ରହିବାର ଆବଶ୍ୟକତା ବି ନାହିଁ। ତେଣୁ I strongly oppose that. ତାଙ୍କୁ ଅନ୍ତତଃ CMD ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କୁ ଡାଇରେକ୍ଟ କରନ୍ତୁ, ନେଗୋସିଏଟ୍ କରି ସେଟଲ୍ କରନ୍ତୁ ବିଭିନ୍ନ ସମସ୍ୟା। ଆଉ ଗୋଟେ କଥା ସାର୍, ମୁଁ ଆପଣ ଏଠି କହିଦେବାକୁ ଚାହେଁ, OPTCL, the basic unit reform ପରେ ଯୋଉଟାର ଲେବର ପଲିସିଟା ଡିପେଣ୍ଡ କରୁଛି ବିଭିନ୍ନ ଡିସ୍କମ୍ରେ, ତେଣୁ ତାଙ୍କର ଲେବର ପଲିସି ଯଦି ନାହିଁ, ଯାହା ଲେବର ପଲିସି ପାଇଁ ଯେଉଁମାନେ ଅଛନ୍ତି ଠିକ୍ ଭାବରେ କାମ ନ କରନ୍ତି ବା ନେଗୋସିଏଟ୍ କରି ଫାଇନାଲ ନ କରନ୍ତି, ତାହେଲେ ଏଣ୍ଟାୟାର ସିଷ୍ଟମ ଅସୁବିଧାରେ ପଡ଼ିଯିବ ଏବଂ ଲେବର ଅନରେଷ୍ଟ ସବୁଆଡ଼େ ଚାଲିବ। ତେଣୁ I request, for the greater interest of the state, ଏକ ଇମିଡ଼ିଏଟଲି ଏ ବିଷୟରେ ଦାୟିତ୍ୱ ନିଆଯାଉ। ଦାୟିତ୍ୱ ନିଅନ୍ତୁ ଚେୟାରମ୍ୟାନ୍ ଯିଏ ଅଛନ୍ତି ଏବଂ ସିଏ ମଧ୍ୟ ଏ ବିଷୟରେ ଦିଅନ୍ତୁ, କାରଣ ଆଗରୁ ମୁଖ୍ୟମନ୍ତ୍ରୀ ମାନେ ରହୁଥିଲେ ଭାଇ। ଏଠି ଚେୟାରମ୍ୟାନ୍ ଏବେ ଡାଇରେକ୍ଟର କହୁଛନ୍ତି ଆମର ଆବଶ୍ୟକତା ନାହିଁ, ଜୁନିୟର ଅଫିସର କରନ୍ତୁ। କେମିତି ଏ ସେକ୍ଟର ଚାଲିବ? ତେଣୁ I strongly oppose ଏବଂ I request କରୁଛି, ଏ ଯାହା ଯାହା ଗୁଡ଼ିକ ଲେଖିଛନ୍ତି, କୌଣସି ବାଟେ ଏଟାକୁ 48 ପଇସା ବା 48.16 ପଇସା ହେବା ଆବଶ୍ୟକତା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thanks.